Dear students, ଏଇ ଏପିସୋଡରେ we learn the uses of should and would. We learn the difference between should and would. ତେବେ should ଏବଂ would ର ଭିତରେ ଡିଫରେନ୍ସଟା କ'ଣ, ବ୍ୟବହାର କିପରି ହେଉଛି, ତାର ଆମେ ଦେଖିବା। କୋଉଠି ଆମେ would ବ୍ୟବହାର କରୁଛେ, କୋଉଠି ଆମେ should ବ୍ୟବହାର କରୁଛେ। ଆମେ ଜାଣିଛେ ପିଲାମାନେ, ଏଇଟା should ଆଉ would, ଏଇଟା କ'ଣ ହେଲା? ଏଇଟା ହଉଛି ଗୋଟେ ମୋଡାଲ। କ'ଣ ଏ ଉଭୟ ମୋଡାଲ। ମୋଡାଲ ଅର୍ଥ ଆମେ ଜାଣିଛେ ପିଲାମାନେ। ତେବେ should ର ବ୍ୟବହାର ପ୍ରଥମେ ବୁଝିବା। Should ର ବ୍ୟବହାର ଉଚିତ ଅର୍ଥରେ କରିବା। ଯେମିତି ଆମେ କ'ଣ କରିବା? ଆମେ ପ୍ରଚୁର ପାଣି ପିଇବା ଉଚିତ। ଆମେ ପ୍ରଚୁର ପାଣି ପିଇବା ଉଚିତ। ଆମେ ଗୁରୁଜନ ମାନଙ୍କୁ ସମ୍ମାନ ଜଣାଇବା ଉଚିତ। ଆମେ ସବୁବେଳେ କ'ଣ ଠିକ ସମୟରେ ଆମର ଠିକ କାମ କରିବା ଉଚିତ। ଏମିତି ଜାଗାରେ ଆମେ କ'ଣ କରିବା ନା ଆମେ should ବ୍ୟବହାର କରିବା। ତେବେ ଆମେ ଗୋଟେ ଏକ୍ଜାମ୍ପଲ ନେବା। ତୁମେ ସେଠାକୁ ଯିବା ଉଚିତ। ତୁମେ ସେଠାକୁ, ଆମେ କହିଲେ ତୁମେ ସେଠାକୁ ଯିବା ଉଚିତ, ଯିବା ଉଚିତ, ତୁମେ ସେଠାକୁ ଯିବା ଉଚିତ। ତେବେ ଏଠି କଣ ଲେଖିବା ଆମେ? ଏଇଠାରେ ଆମେ ଏଇ ଜାଗାରେ କଣ କରିବା ନା should ବ୍ୟବହାର କରିବା। କଣ ଲେଖିବା ଆମେ? ତୁମେ, you should go there, go there, you should go there. ଆଉ ଗୋଟେ ଏକ୍ଜାମ୍ପଲ ସେ should ନେବା। ଆମେ ବଡ ମାନଙ୍କୁ ବା ଗୁରୁଜନ ମାନଙ୍କୁ ସମ୍ମାନ ଜଣାଇବା ଉଚିତ, ସମ୍ମାନ ଦେବା ଉଚିତ। ତେବେ କଣ ଲେଖିବା ଆମେ? We should, ଆମେ ବଡ ମାନଙ୍କୁ ସମ୍ମାନ ଦେବା ଉଚିତ। ତେବେ ଆମେ ବଡ ମାନଙ୍କୁ ସମ୍ମାନ ଦେବା ଉଚିତ। ତେବେ କଣ ହବ? ଆମେ ଦେବା, ଆମେ ସମ୍ମାନ ଦେବା। So we should give respect. We should give respect. ଆମେ କଣ ଦେବା? ସମ୍ମାନ ଦେବା। We should give respect to our senior. Okay. ତେବେ ଏଇ ଜାଗାରେ ଆମେ କଣ କରିବା ନା should ର ବ୍ୟବହାର କରିବା। ଏମିତି ବି ଆଉ ଆମେ କଣ କରିବା? ଆମେ ଟ୍ରାଫିକ ନିୟମ ମାନିବା ଉଚିତ। ଧରାଯାଉ ଆମେ ଟ୍ରାଫିକ, ଆଶା କରୁଛି ପିଲାମାନେ, ପୁରା ଓଡ଼ିଆରୁ ଆମେ ଇଂରାଜୀରେ ଟ୍ରାନ୍ସଲେସନ କରୁଛେ। ତେବେ ସବୁ ଯାକ ଆମର ମାତୃ ଭାଷାରୁ ହବ। ସବୁ ଯାକ ଆମେ ଆମ ଲୋକାଲ ଲାଙ୍ଗୁଏଜକୁ ନେଇକି ଆମେ ଟ୍ରାନ୍ସଲେସନ କରିବା। ତାମିଲନାଡୁର ପିଲାମାନେ ତାମିଲ ଭାଷାକୁ ନେଇକି ଇଂରାଜୀରେ ଟ୍ରାନ୍ସଲେସନ କରିବେ। କର୍ଣ୍ଣାଟକର ପିଲା କନ୍ନଡ଼ ଭାଷାରେ କରିବେ। କେରଳ ପିଲା ମାଲାୟାଲମ ଭାଷାରେ କରିବେ। ମାଲାୟାଲମ ଭାଷା ଲୋକାଲ ଲାଙ୍ଗୁଏଜରୁ ସେମାନଙ୍କ ଟ୍ରାନ୍ସଲେସନ କରିବେ। ଟ୍ରାନ୍ସଲେସନ କରିବେ କେମିତି ଟ୍ରାନ୍ସଲେସନ କରିବେ? ଏଭଳିଆ ନୀତି ନିୟମ ଜାଗାରେ ଆମେ ସବୁ ଟ୍ରାନ୍ସଲେସନ କରିବାକୁ ପଡିବ। ତେବେ ଆମେ ଟ୍ରାଫିକ ନିୟମ ମାନିବା ଉଚିତ। ମାନିବା ଉଚିତ। ଏବେ କଣ ହବ? ଏବେ ଆମେ ଆରାମସେ କହିପାରିବା, we should obey traffic rules, traffic rules. ଏବେ ପିଲାମାନେ, ଆମେ ଦେଖୁଥିବା କଣ ସବୁ ନୂଆ ଜିନିଷ ଦେଖୁ, ଏଥିରେ ସବୁ କଣ ଦେଖୁଛେ ଆମେ? ଦେଖୁଛେ କଣ ଦେଖୁଛେ ନା we should go, should go, should give, should obey. ଏବେ ତ ଏବେ should ବସିଲା ପରେ ମେନ୍ ଭର୍ବର କିଛି ପରିବର୍ତ୍ତନ ହଉନି, କିଛି ପରିବର୍ତ୍ତନ ହଉନି। ଏଠି ଓବେ ଓବେଡ ହେଇପାରୁନି, ଗିଭ୍ ଗେଭ୍ ଆଉ ଗିଭେନ୍ ହେଇପାରୁନି। ଏସବୁ ସେମ୍ ଭାବରେ ରହୁଛି। ଆଫ୍ଟର ଦେନ୍ ଆମେ ଜାଣିବା ଉଡ୍ର ବ୍ୟବହାର। ତେବେ ଉଡ୍ର କୋଉଠି ବ୍ୟବହାର କରିବା? ସ୍ପେଶାଲି ଆମେ ଉଡ୍ର ବ୍ୟବହାର କରିବା ପ୍ରିଫରେନ୍ସ ଅର୍ଥରେ ବ୍ୟବହାର କରିବା, ମାନେ ପସନ୍ଦ ଅର୍ଥରେ ବ୍ୟବହାର କରିବା। Example, I would like to mutton. I would like to mutton. ତାପରେ I would like to mutton. I would like to drink milk. I would like to drink Milk. Preference ଅର୍ଥରେ ଗଲା ଆରି। ଏମିତି ଆଉ ଗୋଟେ ହବ। ଆଉ ଆମେ ଟ୍ରାନ୍ସଲେସନ ଆଉ ଆମେ କ'ଣ ନେଇପାରିବା example? Would you like to go to Kanyakumari or would you go to Kanyakumari or Goa? ଆମେ ଯଦି ଏଇଭଳିଆ ମାନେ ସିକ୍ୱେନ୍ସରେ ମଧ୍ୟ ଆମେ ଉଡ୍ ବ୍ୟବହାର କରିପାରିବା। ତାପରେ ଆଉ କୋଉଠି ବ୍ୟବହାର କରିପାରିବା ଦେଖ example. Would you like to go? Would you like to go Puri? Go Puri or Bhubaneswar? Would you like to go Puri or Bhubaneswar? ଏ କେସରେ ଆମେ ଉଡ୍ ଲଗେଇଲେ। ଆଉ ଗୋଟେ କୋଉ କେସରେ ଲଗେଇବା ଆମେ? ଇନଭିଟେସନ କେସରେ। I would like to, another example, I would like to invite Mr. Praharaj in my daughter's marriage. Daughter's marriage. ୟାର ତ କଣ ହେଲା? I would like to invite Mr. Praharaj in my daughter's marriage. ଏଇଭଳିଆ କେସରେ କଣ କରିବା ଆମେ? ଉଡ୍ ବ୍ୟବହାର କରିପାରିବା। ଆଉ କୋଉଠି ଆମେ ଉଡ୍ ବ୍ୟବହାର କରିପାରିବା? ପାଷ୍ଟର କୌଣସି କାମ ଯୋଉଟା ଆମର ଅତୀତରେ ବହୁତ ବହୁତ ହଉଥିଲା, ନିୟମିତ ଭାବରେ ହଉଥିଲା, ସେ ଜାଗାରେ ମଧ୍ୟ ଆମେ କଣ ବ୍ୟବହାର କରିପାରିବା? ଉଡ୍ ବ୍ୟବହାର କରିପାରିବା। Example, I would go to sea beach when I was in the Puri. In cases ମଧ୍ୟ ଆମେ ଉଡ୍ ବ୍ୟବହାର କରିପାରିବା। ପିଲାମାନେ, ଏ ଭିଡ଼ିଓରେ ମୁଁ ଉଡ୍ ଏବଂ ସୁଡ୍ର ବିବରଣୀ ପିଲେ ତୁମମାନଙ୍କୁ ଦିଆହେଇଛି। I have fully discussed about the difference between would and should in this video, dear students. I hope you have understood well to this concept of should and would. Okay. ତେବେ ଭିଡ଼ିଓଟି କିପରି ଲାଗିଲା ତଳେ ଲାଇକ୍ସ, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ଲେଖିବାକୁ ପିଲାମାନେ ଭୁଲିବେ ନାହିଁ। Thanks for your watching.